ସାଙ୍ଗମାନେ, ଫାଷ୍ଟ ଆପଣମାନେ ଏଇ ପିଲାଟିର ଚ୍ୟାନେଲକୁ ଦେଖନ୍ତୁ। ମାତ୍ର 57 ଭିଡ଼ିଓ ଅପଲୋଡ଼ କରିଛି। ସବସ୍କ୍ରାଇବ୍ କେତେ ନା 4 ଲକ୍ଷ ସବସ୍କ୍ରାଇବର। ଆପଣମାନେ ଯଦି ଆଜିକା ଡେଟ୍ରେ ଏଆଇ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଇଏ ବାଲା ଭିଡ଼ିଓ ବନାନ୍ତୁ, ରାତାରାତି ଭାଇରାଲ ହେଇଯିବେ। ଦେଖନ୍ତୁ, ଆମେ ଯଦି ଏଇ ପିଲାଟିର ପପୁଲାର ଭିଡ଼ିଓ ଦେଖିବା, ଦେଖିପାରୁଥିବେ ଆପଣମାନେ ପ୍ରତ୍ୟେକ ଭିଡ଼ିଓର କେତେ କେତେ ଭ୍ୟୁଜ୍ ଆସିଛି ନା 32 million views, 17 million views, 16 million views, 15 million views ଏବଂ 10 ମିଲିୟନ୍ ଭ୍ୟୁଜ୍। ପ୍ରତ୍ୟେକ ଭିଡ଼ିଓରେ ମିଲିୟନ୍ ପ୍ଲସ୍ ଭ୍ୟୁଜ୍। ଆପଣମାନେ ଏଇ ଯେଉଁ ସାଇଡ଼୍ରେ ଭିଡ଼ିଓ ଦେଖୁଛନ୍ତି, ବର୍ତ୍ତମାନ ମୁଁ ଏବେ ଏବେ ଏଇ ଭିଡ଼ିଓଟିକୁ ବନେଇଛି।
अरे भगवान, आज त्योहार के दिन ही दूध कैसे फट गया?
ଆପଣମାନେ ଏଇ ଭିଡ଼ିଓକୁ ଫାଷ୍ଟ ଦେଖନ୍ତୁ, ଦେନ୍ ଆପଣମାନେ କେମିତି ଇଏ ବାଲା ଭିଡ଼ିଓ ବନେଇବେ, ମୁଁ ଆପଣମାନଙ୍କୁ ତାର ପୁରା ପ୍ରୋସିଜର କହିବି।
अब मेहमान आने वाले हैं, मैं क्या करूं? अरे भगवान, आज त्योहार के दिन ही दूध कैसे फट गया? अब मेहमान आने वाले हैं, मैं क्या करूं?
मैंने कहा था ना, दूध पर ध्यान रखना। अब पूरे परिवार के सामने मेरी नाक कट जाएगी।
ଏମିତିକା ଭିଡ଼ିଓ ବନେଇବାଟା ବହୁତ ସହଜ। ତାପରେ କ'ଣ କ'ଣ ପ୍ରୋସିଜର ଅଛି, କ'ଣ କ'ଣ ଆପଣମାନେ କରିବେ, ସବୁକିଛି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆପଣମାନେ କ'ଣ କରିବେ ନା ନିଜର ପ୍ଲେ ଷ୍ଟୋର୍ ଓପନ୍ କରିବେ। ପ୍ଲେ ଷ୍ଟୋର୍ ଓପନ୍ କରିସାରିଲା ପରେ ଆପଣମାନେ ଏଠି ଚାଟ୍ ଜିପିଟି ଆପ୍ଟିକୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ଆପ୍ଟିକୁ ଓପେନ୍ କରିଦେବେ। ଓପେନ୍ କରିସାରିଲା ପରେ ଆପଣମାନେ ଏଠି ମାଷ୍ଟର ପ୍ରମ୍ପ୍ଟ ଦେବେ। ତ ମାଷ୍ଟର ପ୍ରମ୍ପ୍ଟ ଆପଣମାନେ କେଉଁଠି ପାଇବେ ନା ମୁଁ ଅଲରେଡ଼ି ଡେସ୍କ୍ରିପସନ୍ରେ ତାର ପ୍ରମ୍ପ୍ଟ ଦେଇଦେଇଛି, ଆପଣମାନେ ଡାଇରେକ୍ଟ ସେଠୁ ଆପଣମାନେ ପାଇପାରିବେ। ତ ଆପଣମାନେ କ'ଣ କରିବେ ନା ମାଷ୍ଟର ପ୍ରମ୍ପ୍ଟକୁ ଆପଣମାନେ ଏଠି ସିମ୍ପଲ୍ କପି କରିଦେବେ। କପି କରିସାରିଲା ପରେ ଆପଣମାନେ ସେଣ୍ଡ ବଟନ୍କୁ କ୍ଲିକ୍ କରିଦେବେ। ଯେତେବେଳେ ଆପଣମାନେ ସେଣ୍ଡ କରିବେ, ସେଣ୍ଡ କରିସାରିଲା ପରେ ଆପଣମାନେ ଏଠି ଦେଖିପାରୁଥିବେ ଯେ ଚାଟ୍ ଜିପିଟି ନିଜେ କହୁଛି ଯେ ଷ୍ଟାର୍ଟ ଲେଖିକିରି ସେଣ୍ଡ କରିବାକୁ। ସେଥିପାଇଁ ଆପଣମାନେ କ'ଣ କରିବେ ନା ସିମ୍ପଲ୍ ଷ୍ଟାର୍ଟ ଲେଖିଦେବେ। ଷ୍ଟାର୍ଟ ଲେଖିକି ଆପଣମାନେ ଏଠି ସେଣ୍ଡ କରିଦେବେ। ସେଣ୍ଡ କରିସାରିଲା ପରେ ଆପଣମାନଙ୍କୁ ଚାଟ୍ ଜିପିଟି ବହୁତ ସାରା ଟପିକ୍ ଦେଇଦେବ। ଆଜିକା ଡେଟ୍ରେ ଯେ ସବୁ ଶାଶୁ ବୋହୂ ବାଲା ଟ୍ରେଣ୍ଡିଂ ଟପିକ୍ ଚାଲିଛି, ତା ଉପରେ ଆପଣମାନଙ୍କୁ ଚାଟ୍ ଜିପିଟି 10ଟା ଟପିକ୍ ଲେଖିକି ଦେଇଦେବ। ଯଦି ଆପଣମାନଙ୍କୁ ଏଇ 10ଟି ଟପିକ୍ ଭିତରୁ କେଉଁ ଟପିକ୍ଟି ବି ଭଲ ଲାଗୁନି, ତାହେଲେ ଆପଣମାନେ କ'ଣ କରିବେ ନା ତଳେ ଅର୍ 10 ଜେନେରେଟ୍ ଟପିକ୍ ଏମିତି କିଛି ଲେଖି ଆପଣମାନେ ସେଣ୍ଡ କରିଦେବେ। ସେଣ୍ଡ କରିସାରିଲା ପରେ ଆପଣମାନଙ୍କୁ ଚାଟ୍ ଜିପିଟି ଆଉ 10ଟା ଟପିକ୍ ଲେଖିକି ଦେଇଦେବ। ଯଦି ଆପଣଙ୍କୁ ଏଇ ଟପିକ୍ ଭଲ ଲାଗୁଛି ତ ଭଲ କଥା, ନହେଲେ ଆପଣମାନେ ମଧ୍ୟ ଟପିକ୍ ଆପଣମାନେ କ୍ରିଏଟ୍ କରିପାରିବେ। ନେକ୍ସଟ ଆପଣମାନେ କ'ଣ କରିବେ ନା ଆପଣଙ୍କୁ ଯେଉଁ ଟପିକ୍ଟି ଭଲ ଲାଗୁଛି, ଆପଣ ଏଠି ସିଲେକ୍ଟ କରିବେ। ହଁ, ଧନ୍ୟବାଦ, ମୋତେ ଏଇ ଟପିକ୍ଟି ଭଲ ଲାଗୁଛି। ଆପଣମାନେ ଚାହିଁଲେ ଯେକୌଣସି ବି ଟପିକ୍ ଆପଣ ନେଇପାରିବେ। ଟପିକ୍ ସିଲେକ୍ଟ କରିସାରିଲା ପରେ ଆପଣମାନେ କ'ଣ ନା ସିମ୍ପଲ୍ ଆପଣ ଏଠି ଟପିକ୍କୁ ସିଲେକ୍ଟ କରି କପି କରିଦେବେ। କପି କରିସାରିଲା ପରେ ଆପଣମାନେ ତଳେ ପେଷ୍ଟ କରି ସେଣ୍ଡ କରିଦେବେ। ସେଣ୍ଡ କରିସାରିଲା ପରେ ଆପଣମାନଙ୍କୁ ଚାଟ୍ ଜିପିଟି ସେଇ ଟପିକ୍ର ଯେତୋଟି ସେନ୍ସ ଅଛି, ପ୍ରତ୍ୟେକ ସେନ୍ସ ଆପଣଙ୍କୁ ଏଠି ଲେଖିକି ଦେଇଦେବ। ଦେଖିବା ଅର୍ଥ ଆପଣମାନଙ୍କୁ ଗୋଟେ ଚାଟ୍ ଜିପିଟି ବହୁତ ସାରା ସେନ୍ସ ଲେଖି ଦେଇଦେଲା। ନେକ୍ସଟ ଆପଣମାନେ କ'ଣ ନା ସିମ୍ପଲ୍ ନେକ୍ସଟ ଲେଖିକିରି ଆପଣମାନେ ଏଠି ସେଣ୍ଡ କରିଦେବେ। ସେଣ୍ଡ କରିସାରିଲା ପରେ ଆପଣମାନଙ୍କୁ ଚାଟ୍ ଜିପିଟି କ୍ୟାରେକ୍ଟରର ପ୍ରମ୍ପ୍ଟ ଲେଖିକି ଦେଇଦେବ। ଆପଣମାନେ ଯେଉଁ ଭିଡ଼ିଓ ବନାଉଛନ୍ତି, ସେଇ ଭିଡ଼ିଓରେ ଶାଶୁ ଏବଂ ବୋହୂର କ୍ୟାରେକ୍ଟର କେମିତି ରହିବ, ତାର ପ୍ରମ୍ପ୍ଟ ଆପଣମାନଙ୍କୁ ଲେଖିକି ଦେଇଦେବ। ଦେନ୍ ଆପଣମାନେ କ'ଣ କରିବେ ନା ଏଗେନ୍ ନେକ୍ସଟ ଲେଖିକି ସେଣ୍ଡ କରିଦେବେ। ସେଣ୍ଡ କରିସାରିଲା ପରେ ଆପଣମାନଙ୍କୁ ଚାଟ୍ ଜିପିଟି ଇମେଜ୍ ଏବଂ ଭିଡ଼ିଓ ପାଇଁ ପ୍ରମ୍ପ୍ଟ ସବୁ କ'ଣ ଦରକାର ହେବ, ତାର ସବୁ ପ୍ରମ୍ପ୍ଟ ଆପଣମାନଙ୍କୁ ଲେଖିକି ଦେଇଦେବ। ତ ବର୍ତ୍ତମାନ ଭିଡ଼ିଓ ପାଇଁ ସବୁକିଛି ମେଟେରିଆଲ ବନେଇକିରି ରେଡ଼ି ହେଲା। ଏବେ ଆମେ କ'ଣ କରିବା ନା ଏଇ ସବୁ ମେଟେରିଆଲକୁ ୟୁଜ୍ କରିକିରି ଭିଡ଼ିଓ ବନେଇବା। ତ ଚାଲନ୍ତୁ, ଆପଣ ଭିଡ଼ିଓ କେମିତି ବନେଇବେ ମୁଁ ଆପଣମାନଙ୍କୁ ଆଗକୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ନେକ୍ସଟ ଆପଣମାନେ କହିବେ ନା ଆପଣମାନେ ଉପରକୁ ପଳେଇବେ। ଏଠି ଆପଣମାନେ କ୍ୟାରେକ୍ଟର ପାଇଁ ଯେଉଁ ପ୍ରମ୍ପ୍ଟ ଅଛି, ସେଇ ପ୍ରମ୍ପ୍ଟକୁ ଆପଣ ଏଠି ସିଲେକ୍ଟ କରି କପି କରିଦେବେ। ତ କପି କରିସାରିଲା ପରେ ଆପଣମାନେ କ'ଣ ନା ଜେମିନି ଓପନ୍ କରିବେ। ଆଜିକା ଡେଟ୍ରେ ସମସ୍ତଙ୍କ ମୋବାଇଲରେ ଜେମିନି ଅଛି, ଆପଣମାନଙ୍କ ମୋବାଇଲରେ ବି ଜେମିନି ଥିବ। ଯଦି ବି ଆପଣମାନଙ୍କ ମୋବାଇଲରେ ଜେମିନି ନାହିଁ, ତାହେଲେ ଆପଣମାନେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିପାରିବେ। ତ ଜେମିନି ଓପନ୍ କରିସାରିଲା ପରେ ଆପଣମାନେ କ'ଣ କରିବେ ନା ଏଇ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ଇମେଜ୍ ବଟନ୍ ଉପରେ ସିଲେକ୍ଟ କରିବେ, କାହିଁକିନା ଆପଣମାନଙ୍କୁ ଇମେଜ୍ ବନେଇବାର ଅଛି। ତ ସିଲେକ୍ଟ କରିସାରିଲା ପରେ ଆପଣମାନେ କ'ଣ କରିବେ ନା କପି କରିଥିବା ପ୍ରମ୍ପ୍ଟକୁ ଆପଣ ଏଠି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଆପଣମାନେ ଏଠି ସେଣ୍ଡ କରିଦେବେ। ସେଣ୍ଡ କରିସାରିଲା ପରେ ଆପଣମାନଙ୍କୁ ଜେମିନି କିଛି ସମୟ ମଧ୍ୟରେ ଇମେଜ୍ ବନେଇକି ଦେଇଦେବ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ଇମେଜ୍ ବନେଇକି ରେଡ଼ି ହେଲା। ନେକ୍ସଟ ଆପଣମାନେ କ'ଣ କରିବେ ନା ଏଇ ଇମେଜକୁ ସେଭ୍ କରିବା ହେଲେ ଆପଣମାନେ ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ସେଭ୍ ଇମେଜ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଇମେଜଟି ଗ୍ୟାଲେରୀରେ ସେଭ୍ ହେଇଯିବ। ଦେନ୍ ଆପଣମାନେ କ'ଣ କରିବେ ନା ଏଗେନ୍ ଚାଟ୍ ଜିପିଟି ଓପନ୍ କରିବେ। ଚାଟ୍ ଜିପିଟି ଓପନ୍ କରିସାରିଲା ପରେ ଆପଣମାନେ ଏଗେନ୍ ଶାଶୁ ପାଇଁ ଆପଣ ଏଠି ଇମେଜ୍ ବନେଇବେ। ଦେନ୍ ଶାଶୁ ପାଇଁ ଯେଉଁ ପ୍ରମ୍ପ୍ଟ ଅଛି, ସେଇ ପ୍ରମ୍ପ୍ଟକୁ ଆପଣ ଏଠି କପି କରିଦେବେ।
କପି କରିସାରିଲା ପରେ ଆପଣମାନେ ଏଗେନ୍ ଜେମିନି ଓପନ୍ କରିବେ। ଜେମିନି ଓପନ୍ କରିସାରିଲା ପରେ same to same process ଆପଣ ଏଠି ଆପ୍ଲାଏ କରିବେ। କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଏଠି କପି କରିଥିବା ପ୍ରମ୍ପ୍ଟକୁ ଆପଣ ଏଠି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଆପଣ ଏଠି ସେଣ୍ଡ କରିଦେବେ। ସେଣ୍ଡ କରିସାରିଲା ପରେ ଆପଣମାନଙ୍କୁ ଜେମିନି କିଛି ସମୟ ମଧ୍ୟରେ ଇମେଜ୍ ବନେଇକି ଦେଇଦେବ। ତ ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ଇମେଜ୍ ବନେଇକି ରେଡ଼ି ହେଲା। ସୋ ଏମିତି ଭାବରେ ଆପଣମାନେ କ'ଣ କରିବେ ନା ପ୍ରତ୍ୟେକ କ୍ୟାରେକ୍ଟର ଇମେଜ୍ ବନେଇବେ। ଦେଖନ୍ତୁ, ମୋର ଏଇ ଟପିକ୍ରେ ଚାରୋଟି କ୍ୟାରେକ୍ଟର। ଏହା ନୁହେଁ କି ଯେ ଆପଣମାନଙ୍କୁ ପ୍ରତ୍ୟେକ ଟପିକ୍ରେ ଚାରୋଟି କ୍ୟାରେକ୍ଟର ମିଳିବ। ଡିଫରେଣ୍ଟ ଟପିକ୍ରେ ଆପଣମାନଙ୍କୁ ଡିଫରେଣ୍ଟ କ୍ୟାରେକ୍ଟର ମିଳିବ। କେଉଁ କେଉଁ ଟପିକ୍ରେ ଆପଣମାନଙ୍କୁ ତିନୋଟି କ୍ୟାରେକ୍ଟର ମିଳିପାରେ, ଚାରୋଟି କ୍ୟାରେକ୍ଟର ମିଳିପାରେ କିମ୍ବା ପାଞ୍ଚଟି କ୍ୟାରେକ୍ଟର ମଧ୍ୟ ମିଳିପାରେ। ସୋ ଆପଣମାନେ ଯେତେଟା କ୍ୟାରେକ୍ଟର ଅଛି, ସେ ଅନୁସାରେ ଆପଣମାନେ ପ୍ରତ୍ୟେକ କ୍ୟାରେକ୍ଟରର ଇମେଜ୍ ବନେଇବେ। ତ ଇମେଜ୍ ବନେଇ ସାରିଲା ପରେ ଆପଣମାନେ ନେକ୍ସଟ ଭିଡ଼ିଓ ବନେଇବେ। ତ ଭିଡ଼ିଓ ପାଇଁ ଆପଣମାନେ କ'ଣ କରିବେ ନା ଚାଟ୍ ଜିପିଟି ଦେଇଥିବା ପ୍ରମ୍ପ୍ଟକୁ ଆପଣମାନେ ଏଠି ସିଲେକ୍ଟ କରି କପି କରିବେ। ଦେଖନ୍ତୁ, ଏଠି ଫାଷ୍ଟ ସେନ୍ସରେ ବୋହୂର କ୍ୟାରେକ୍ଟର ଅଛି। ଆପଣମାନେ ଏଠି କ'ଣ କରିବେ ନା ସବୁ ଯାକୁ ସିଲେକ୍ଟ କରି କପି କରିଦେବେ। କପି କରିସାରିଲା ପରେ ଆପଣମାନେ YT create app open କରିବେ। ଏହି ଆପ୍ଟି ୟୁଟ୍ୟୁବ୍ର। ଏଥିରେ ଆପଣମାନେ ଅନଲିମିଟେଡ଼ ଏଆଇ ଭିଡ଼ିଓ ବନେଇ ପାରିବେ। ତ ଆପ୍ଟିକୁ ଓପେନ୍ କରିସାରିଲା ପରେ ଆପଣମାନଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ନେକ୍ସଟ ଆପଣମାନେ କ'ଣ କରିବେ ନା ଜେନେରେଟ୍ ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ପ୍ରମ୍ପ୍ଟକୁ ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଆପଣମାନେ ତଳେ ଥିବା ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଆପଣମାନେ ବୋହୂର କ୍ୟାରେକ୍ଟର ଉପରେ ଭିଡ଼ିଓ ବନାଉଛନ୍ତି, ତ ଆପଣମାନେ ଏଠି ବୋହୂର ଇମେଜକୁ ଆପଣ ଏଠି ସିଲେକ୍ଟ କରିବେ। ତ ସିଲେକ୍ଟ କରିସାରିଲା ପରେ ଆପଣମାନେ କ'ଣ କରିବେ ନା ତଳେ ଥିବା ଜେନେରେଟ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ଭିଡ଼ିଓଟି କିଛି ସମୟ ମଧ୍ୟରେ ରେଡ଼ି ହେଇଯିବ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେ ଭିଡ଼ିଓଟି ବର୍ତ୍ତମାନ ପ୍ରୋସେସିଂରେ ଚାଲିଛି। ତ ଆପଣମାନଙ୍କୁ 30ରୁ 40 ସେକେଣ୍ଡ ଲାଗିବ କିମ୍ବା ଆପଣମାନଙ୍କୁ ମ୍ୟାକ୍ସିମମ୍ 1 ମିନିଟ୍ ଲାଗିବ। ତ ସେତିକି ଭିତରେ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଭିଡ଼ିଓଟି ବନିକିରି ରେଡ଼ି ହେଇଗଲା। ନେକ୍ସଟ ଆପଣମାନେ କ'ଣ ନା ତଳେ ଥିବା ୟୁଜ୍ ଭିଡ଼ିଓକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଉପରେ ଥିବା ଏରୋ ମାର୍କକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ତଳେ ଥିବା ଏକ୍ସପୋର୍ଟ ବଟନ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ଭିଡ଼ିଓ ଗ୍ୟାଲେରୀରେ ସେଭ୍ ହେଇଯିବ। ଦେନ୍ ଆପଣମାନେ କ'ଣ ନା ଏଗେନ୍ ଚାଟ୍ ଜିପିଟି ଓପନ୍ କରିବେ। ଚାଟ୍ ଜିପିଟି ଓପନ୍ କରିସାରିଲା ପରେ ସେନ୍ସ 2ରେ ଥିବା କ୍ୟାରେକ୍ଟରର ଦେଖନ୍ତୁ, ଏଠି ସେନ୍ସ 2ରେ ବି ବୋହୂର କ୍ୟାରେକ୍ଟର ଅଛି। ତ ଆପଣମାନେ ଏଠି ସବୁ ଯାକୁ ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ଆପଣମାନେ ଏଗେନ୍ YT create app open କରିବେ। ଓପନ୍ କରିସାରିଲା ପରେ ଜେନେରେଟ୍ ଭିଡ଼ିଓକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ପ୍ରମ୍ପ୍ଟକୁ ଏଠି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଆପଣମାନେ ପ୍ଲସ୍ ଆଇକନ୍କୁ କ୍ଲିକ୍ କରିକିରି ଏଗେନ୍ ବୋହୂର ଇମେଜକୁ ଆପଣ ଏଠି ସିଲେକ୍ଟ କରିବେ, କାହିଁକିନା ଆପଣମାନେ ବୋହୂର କ୍ୟାରେକ୍ଟର ଉପରେ ଭିଡ଼ିଓ ବନାଉଛନ୍ତି। ତ ସିଲେକ୍ଟ କରିସାରିଲା ପରେ ତଳେ ଥିବା ଜେନେରେଟ୍ ବଟନ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଅଲରେଡ଼ି କିଛି ସମୟ ମଧ୍ୟରେ ରେଡ଼ି ହେଇଯିବ। ତ ଦେଖିପାରୁଥିବେ, ଭିଡ଼ିଓଟି ବନେଇକି ରେଡ଼ି ହେଲା। ଦେନ୍ ଆପଣମାନେ କ'ଣ କରିବେ ନା ତଳେ ଥିବା ୟୁଜ୍ ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଉପରେ ଥିବା ଏରୋ ମାର୍କ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏକ୍ସପୋର୍ଟ ବଟନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଭିଡ଼ିଓଟି ଗ୍ୟାଲେରୀରେ ସେଭ୍ ହେଇଯିବ। ଦେନ୍ ଏଗେନ୍ ଆପଣମାନେ କ'ଣ କରିବେ ନା ଚାଟ୍ ଜିପିଟି ଓପନ୍ କରିବେ। ଚାଟ୍ ଜିପିଟି ଓପନ୍ କରିସାରିଲା ପରେ ସେନ୍ସ 3ରେ ଥିବା କ୍ରିଏଟରର ଭିଡ଼ିଓ ଆପଣମାନେ ଏଠି କପି କରିଦେବେ। କପି କରିସାରିଲା ପରେ ଆପଣମାନେ ଏଗେନ୍ YT create app open କରିବେ। ଓପନ୍ କରିସାରିଲା ପରେ ଆପଣମାନେ ଏଗେନ୍ ଜେନେରେଟ୍ ଭିଡ଼ିଓକୁ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ପ୍ରମ୍ପ୍ଟକୁ ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଆପଣମାନେ ଏଠି ପ୍ଲସ୍ ଆଇକନ୍ କ୍ଲିକ୍ କରି ଇମେଜ୍ ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ଆପଣମାନେ ଜେନେରେଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ଭିଡ଼ିଓ କିଛି ସମୟ ମଧ୍ୟରେ ରେଡ଼ି ହେଇଯିବ। ତ ଏମିତି ଆପଣମାନେ କ'ଣ କରିବେ ନା ପ୍ରତ୍ୟେକ ସେନ୍ସର ଭିଡ଼ିଓ ଆପଣମାନେ ବନେଇଦେବେ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ଭିଡ଼ିଓଟି ବନେଇକିରି ରେଡ଼ି ହେଇଗଲା। ନେକ୍ସଟ ଆପଣମାନେ କରିବେ ନା ୟୁଜ୍ ଭିଡ଼ିଓ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଉପରେ ଥିବା ଏରୋ ମାର୍କ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏକ୍ସପୋର୍ଟ ବଟନ୍ କ୍ଲିକ୍ କରିକି ଭିଡ଼ିଓଟିକୁ ଗ୍ୟାଲେରୀରେ ସେଭ୍ କରିଦେବେ। ତ ଭିଡ଼ିଓ ବନେଇ ସାରିଲା ପରେ ଆପଣମାନେ କ'ଣ କରିବେ ନା YT create app open କରିବେ। ଓପନ୍ କରିସାରିଲା ପରେ ଆପଣମାନେ କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଫାଷ୍ଟ ଭିଡ଼ିଓ ଆପଣ ଏଠି ସିଲେକ୍ଟ କରି ଇମ୍ପୋର୍ଟ କରିଦେବେ। ଇମ୍ପୋର୍ଟ କରିସାରିଲା ପରେ ଆପଣମାନଙ୍କୁ ଲାଷ୍ଟ ଗୋଟେ ଅପସନ୍ ମିଳିବ ପ୍ଲସ୍ ଆଇକନ୍। ସେଇ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ସେକେଣ୍ଡ ଭିଡ଼ିଓକୁ ଆପଣ ଏଠି ଇମ୍ପୋର୍ଟ କରିଦେବେ। ଦେନ୍ ଆପଣମାନେ ଏଗେନ୍ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ଦେନ୍ ଆପଣମାନେ ଥାର୍ଡ଼ ଭିଡ଼ିଓକୁ ଆପଣ ଏଠି ସିଲେକ୍ଟ କରି ଇମ୍ପୋର୍ଟ କରିଦେବେ। ଏମିତି ଭାବରେ ଆପଣମାନେ ସିରିଏଲରେ ବନେଇଥିବା ଭିଡ଼ିଓକୁ ଇମ୍ପୋର୍ଟ କରିଦେବେ। ତ ଇମ୍ପୋର୍ଟ କରିସାରିଲା ପରେ ଆପଣମାନେ କ'ଣ କରିବେ ନା ଉପରେ ଥିବା ଏରୋ ମାର୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ହିସାବରେ ରିଜୁଲେସନ୍ ସିଲେକ୍ଟ କରିକିରି ଏକ୍ସପୋର୍ଟ ବଟନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ଭିଡ଼ିଓଟି ବନେଇକିରି ରେଡ଼ି। ତ ମୁଁ ଆପଣମାନଙ୍କୁ ଭିଡ଼ିଓଟି ପ୍ଲେ କରି ଦେଖାଉଛି, ଦେଖନ୍ତୁ।
अरे भगवान, आज त्योहार के दिन ही दूध कैसे फट गया? अब मेहमान आने वाले हैं, मैं क्या करूं?
मैंने कहा था ना, दूध पर ध्यान रखना। अब पूरे परिवार के सामने मेरी नाक कट जाएगी।
माँ जी, मैंने पूरी सावधानी रखी थी, पता नहीं अचानक क्या हो गया।